78 ଲକ୍ଷ ମହିଳାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିଥିଲା ବେଳେ ଏବେ ବର୍ତ୍ତମାନର ସରକାର ସେ 78 ଲକ୍ଷ ମହିଳାଙ୍କୁ ଅବହେଳା କରୁଛନ୍ତି। ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ସେ ସମ୍ମାନ ଦିଆଯାଉ ନାହିଁ। ସରକାରଙ୍କର ଯାହା ଯାହା ମହିଳାମାନଙ୍କ ପ୍ରତି ଅପମାନ, ମହିଳାମାନଙ୍କ ପ୍ରତି ଯେଉଁ ଅବହେଳା, ସେ ଅବହେଳାର ମୁଖା ଖୋଲିବୁ। ଓଡ଼ିଶାରେ ମହିଳାମାନଙ୍କ ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆମର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ପ୍ରଥମେ 33 ଭାଗ ରିଜର୍ଭେସନ୍ ଦେଇକି ସାମାଜିକ ମୁଖ୍ୟ ସ୍ରୋତରେ, ରାଜନୈତିକ ମୁଖ୍ୟ ସ୍ରୋତରେ ଏବଂ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେଲା ପରେ ସେ କଥାକୁ 33%କୁ 50% କରାଗଲା ଏବଂ ମହିଳାମାନଙ୍କୁ କିଭଳି ଭାବରେ ଅଧିକ ସୁବିଧା ସୁଯୋଗ ଦିଆଯିବ, ସାମାଜିକ ଅର୍ଥନୈତିକ ଭାବରେ କିଭଳି ସଶକ୍ତ କରାଯିବ, ସେଥିପାଇଁ ମିଶନ ଶକ୍ତି ଗଠନ କରାଯାଇଥିଲା। ବିଜୁବାବୁଙ୍କ ସମୟରେ ମହିଳା ଓ ଶିଶୁ ବିକାଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସୃଷ୍ଟି କରାଯାଇଥିଲା। ସେ ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଆମର ନବୀନ ପଟ୍ଟନାୟକ ମହୋଦୟ 50 ଭାଗ ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ଏବଂ ଅର୍ବାନ୍ ଇଲେକ୍ସନରେ ସୁଯୋଗ ଦେଲେ ରାଜନୈତିକ ଭାବରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଏବଂ ମହିଳାମାନେ କିଭଳି ଭାବରେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସଶକ୍ତ ହେବେ, ସେଥିପାଇଁ ମିଶନ ଶକ୍ତି ତିଆରି କରାଗଲା। ମିଶନ ଶକ୍ତି ମାଧ୍ୟମରେ ମହିଳା ଗୋଟିଏ ଘରୁ ବାହାରିଲା ପରେ ସେ କିଭଳି ଭାବରେ ଦୀର୍ଘମିଆଦୀ ଋଣ ନେଇ ତା'ର ପରିବାର ଏବଂ ତା'ର ପରିବେଶକୁ ସଜାଡ଼ି ପାରିବ, କିଭଳି ଭାବରେ ଅଧିକ ରୋଜଗାରକ୍ଷମ ହୋଇପାରିବ, ତା ପିଲାମାନଙ୍କୁ ଭଲ ପାଠ ପଢ଼ାଇ ପାରିବ, ତା ପରିବାରକୁ ସଜାଡ଼ିବା ସହିତ ସମାଜର ଏକ ଅଙ୍ଗ ଭାବରେ କାମ କରିପାରିବ, ସେଥିପାଇଁ ଲଙ୍ଗ୍ ଟର୍ମ ଲୋନ୍ ବ୍ୟବସ୍ଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଏବେ ସରକାର ଆସିଲା ପରେ ସେ ଜିନିଷକୁ ସବୁ ଭୁଲି ଯାଇଛନ୍ତି। 78 ଲକ୍ଷ ମହିଳାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିଥିଲା ବେଳେ ଏବେ ବର୍ତ୍ତମାନର ସରକାର ସେ 78 ଲକ୍ଷ ମହିଳାଙ୍କୁ ଅବହେଳା କରୁଛନ୍ତି। ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ସେ ସମ୍ମାନ ଦିଆଯାଉ ନାହିଁ। ବ୍ୟାଙ୍କ ମିତ୍ର କୁହନ୍ତୁ, CRP କୁହନ୍ତୁ, MBK କୁହନ୍ତୁ ଏବଂ ଫେଡେରେସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ କୁହନ୍ତୁ, ସେମାନେ ଆଜି ସମସ୍ତେ ରାଜରାସ୍ତାକୁ ଆସୁଛନ୍ତି। କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ରାଜରାସ୍ତାକୁ ଆସୁଛନ୍ତି। କାହାକୁ ସମ୍ମାନ ଦିଆଯାଉ ନାହିଁ, କାମ କରିବାର ସୁଯୋଗ ଦିଆଯାଉ ନାହିଁ, ତାଙ୍କୁ ଦରମା ବନ୍ଦ କରିଦିଆଯାଇଛି, ତାଙ୍କୁ ବିଭିନ୍ନ ଆଳରେ ବାହାର କରିଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ସେ କଥାର ପ୍ରତିବାଦ ଆମେ କରିବୁ। ମହିଳାମାନଙ୍କୁ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଥିଲେ, ଆଜି ବାହା ବାହା ନେଉଛନ୍ତି କ'ଣ ବିଜେପି ସରକାର ନା ଆମେ ଲକ୍ଷପତି ଦିଦି, ଲକ୍ଷପତି ଦିଦି ସେ ସୃଷ୍ଟି କରିଥିଲେ। ଲକ୍ଷପତି ଦିଦି ସୃଷ୍ଟି କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇ ସେ ସୃଷ୍ଟି କରିଥିଲେ ଲକ୍ଷପତି ଦିଦି। ଆପଣମାନେ ରେସନ କାର୍ଡ଼ କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ, ଘର କଥା କୁହନ୍ତୁ, ସବୁ କଥାରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। ଘରେ ଯଦି କାର୍ଡ଼ଟିଏ ହେଉଛି, ରେସନ କାର୍ଡ଼ଟିଏ ହେଉଛି, ମହିଳାମାନଙ୍କ ନାଁରେ ହେଇଛି। ଯଦି ଘରଟିଏ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଥିରେ ମହିଳାମାନଙ୍କ ନାଁରେ ଦିଆଯାଉଛି। ଇଲେକ୍ଟ୍ରିକ୍ ମିଟର ରିଡ଼ିଂ କରିବାଠୁ ଆରମ୍ଭ କରିବାଠୁ ଏବଂ MDM management ପର୍ଯ୍ୟନ୍ତ ଏବଂ ଛତୁଆ ପିଲାମାନଙ୍କୁ ଯେଉଁ ଖାଇବାକୁ ଦିଆଯାଉଛି ତାକୁ ମ୍ୟାନେଜମେଣ୍ଟ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ, ICDS କଥା କୁହନ୍ତୁ, MDM କଥା କୁହନ୍ତୁ ଏବଂ ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସବୁ ଜାଗାରେ ମହିଳାମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଦେଇଥିଲା ବେଳେ ବର୍ତ୍ତମାନର ସରକାର ମହିଳାମାନଙ୍କୁ ସମ୍ମାନ ଦେବାକୁ ଭୁଲି ଯାଉଛନ୍ତି। ମହିଳାମାନଙ୍କ ପ୍ରତି କେତେ ଅନ୍ୟାୟ ହୋଇପାରିବ, କେତେ ଅତ୍ୟାଚାର ହୋଇପାରିବ, ସେଥିରେ ବର୍ତ୍ତମାନ ସରକାର ବୁଡ଼ି ରହିଛନ୍ତି। ସରକାର କହିଥିଲେ ଦୁଇଟି କିସ୍ତିରେ ଆମେ 25,000 25,000 50,000 କରି ଆମେ ଦୁଇଟି କିସ୍ତିରେ ଟଙ୍କା ଦେବୁ, ଯେଉଁଥିରେ ମହିଳାମାନେ ଆଶା କରିଥିଲେ କିଛି ଛୋଟ ଛୋଟ ଉଦ୍ୟୋଗ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ, କିନ୍ତୁ ସେ କଥା ହେଲା ନାହିଁ। କେବଳ ନିଜର ଆତ୍ମପ୍ରଚାର କରିବା ପାଇଁ, ଦଳର ପ୍ରଚାର ପ୍ରସାର କରିବା ପାଇଁ ମହିଳାମାନଙ୍କୁ 5-5 ହଜାର ଟଙ୍କା ଦିଆଯାଉଛି, ଯେଉଁଥିରେ ମହିଳାମାନେ କିଛି କରିପାରୁନାହାନ୍ତି। ସେ ପଇସାକୁ ନେଇ ସେମାନେ ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ଯାହା ଆଶା କରୁଛନ୍ତି ସେ ଆଶା ତାଙ୍କର ପୂରଣ ହୋଇପାରୁନାହିଁ। ମହିଳାମାନଙ୍କୁ ଯେଉଁଭଳି ଭାବରେ ଭରସା ଦେଇଥିଲେ, କଥା ଦେଇଥିଲେ, ସେ କଥା କାର୍ଯ୍ୟକାରୀ କରିପାରୁନାହାନ୍ତି। ଆର ପ୍ରତିବାଦରେ ଆମେ ଆସନ୍ତା 13 ତାରିଖ ଦିନ ଯାଜପୁରଠାରେ ମହିଳା ସମ୍ମିଳନୀ କରୁଛୁ ଏବଂ ସରକାରଙ୍କର ଯାହା ଯାହା ମହିଳାମାନଙ୍କ ପ୍ରତି ଅପମାନ, ମହିଳାମାନଙ୍କ ପ୍ରତି ଯେଉଁ ଅବହେଳା, ସେ ଅବହେଳାର ମୁଖା ଖୋଲିବୁ ଏବଂ ମହିଳାମାନେ ପ୍ରତି ଘରେ ଘରେ ଯେଉଁ ମହିଳାମାନେ ଆମର ଯାଜପୁରକୁ ଯିବେ। ସେମାନେ ପୁଣି ଓଡ଼ିଶାର ସବୁ କୋଣ ଅନୁକୋଣରୁ ମହିଳାମାନେ ଆସିବେ, ସମସ୍ତେ ଯାଇ ପୁଣି ପ୍ରତି ଘରେ ଘରେ ପହଞ୍ଚିବେ ଏବଂ ଯେଉଁମାନେ ବିଜେପିର ଶାସକ ସେମାନେ କିଭଳି ଭାବରେ ମହିଳାମାନଙ୍କୁ ଅନ୍ୟାୟ କରୁଛନ୍ତି, ମହିଳାମାନଙ୍କ ପ୍ରତି ଅବହେଳା କରୁଛନ୍ତି, ମହିଳାମାନଙ୍କ ପ୍ରତି ତାର ପ୍ରଚାର ପ୍ରସାର କରିବେ। ମହିଳାମାନଙ୍କ ପାଖରେ ବିଜେପି ସରକାରର ମୁଖା ଖୋଲିବେ।